ନିଅ।
ପବିତ୍ର ଶ୍ରାବଣ ମାସର ଶ୍ରଦ୍ଧା ଓ ବିଶ୍ୱାସର ମାହୋଲ ଭିତରେ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଜନସେବା ଓ ସମର୍ପଣର ଏକ ଅପୂର୍ବ ନିଦର୍ଶନ। ପ୍ରସିଦ୍ଧ ଆରଡ଼ିର ପୀଠାଧୀଶ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ଦୂରଦୂରାନ୍ତରୁ କାନ୍ଧରେ କାଉଡ଼ି ବୋହି ଚାଲି ଚାଲି ଆସୁଥିବା ବୋଲବମ୍ ଭକ୍ତଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କୋଠାର ଛକଠାରେ ଆୟୋଜିତ ଏହି ସେବା ଶିବିରରେ ମନ୍ତ୍ରୀ ଶ୍ରୀ ସୂରଜ ନିଜେ ଭୂଇଁରେ ବସି କ୍ଳାନ୍ତ ଓ ଶାନ୍ତ କାଉଡ଼ିଆ ଭାଇ ଭଉଣୀଙ୍କୁ ଆଦରର ସହ ଚେୟାରରେ ବସାଇ ଉଷୁମ ପାଣିରେ ସେମାନଙ୍କ ପାଦ ଧୋଇ ଦେଇଥିଲେ। ଜଣେ ଜନପ୍ରତିନିଧିଙ୍କର ଏଭଳି ସାଧାରଣ, ନମ୍ର ଓ ସେବାପରାୟଣ ମନୋଭାବ ଉପସ୍ଥିତ ସମସ୍ତ ଶିବଭକ୍ତ ଏବଂ ଜନସାଧାରଣଙ୍କ ହୃଦୟକୁ ଗଭୀର ଭାବେ ସ୍ପର୍ଶ କରିଛି। ମନ୍ତ୍ରୀଙ୍କ ଏହି ନିରାଡ଼ମ୍ବର କାର୍ଯ୍ୟ ସାଂସ୍କୃତିକ ମୂଲ୍ୟବୋଧ, ଭକ୍ତି ଓ ପ୍ରଜାସେବାର ଏକ ନୂତନ ମାପଦଣ୍ଡ ସ୍ଥାପନ କରିଛି। ଏହି ସେବା ପବିତ୍ର ଶ୍ରାବଣ ମାସର ଭାବପୂର୍ଣ୍ଣ ମାହୋଲକୁ ଆହୁରି ମହିମାମଣ୍ଡିତ କରିବା ସହ ସାଧାରଣ ଲୋକଙ୍କ ସହ ମନ୍ତ୍ରୀଙ୍କ ଗଭୀର ଆତ୍ମୀୟତାକୁ ଆଉ ଥରେ ପ୍ରମାଣିତ କରିଛି। କାଉଡ଼ିଆଙ୍କ ପାଦ ଧୋଇବା ପରେ ଦରଜ ନିବାରଣ ସ୍ପ୍ରେ ଏବଂ ଅମୃତାଞ୍ଜନ ପାଉଚ ବାଣ୍ଟି ସେମାନଙ୍କ ଶାରୀରିକ କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରିଥିଲେ ମନ୍ତ୍ରୀ। ତେଣୁ ତାଙ୍କର ଏପରି ନିଷ୍ଠାପର ସେବା କାର୍ଯ୍ୟ ସମଗ୍ର ଅଞ୍ଚଳରେ ବହୁ ପ୍ରଶଂସିତ ହୋଇଛି।
ଫୋନ ଭିତରକୁ ପୁରାଅନି, ଜୁମ୍ କରି ଟିକେ ନିଅ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।